ରାଷ୍ଟ୍ରପତି ଅଭିଭାଷଣ ଦେଲାବେଳେ ଘଟିଲା ଲଜ୍ଜାକର ଘଟଣା। ଲାଇନ୍ କଟିଯିବାରୁ ପୂରା 9 ମିନିଟ୍ ଯାଏ ଅନ୍ଧାରେ ରହିଲେ ରାଷ୍ଟ୍ରପତି। ତିନି ସେନାର ମୁଖ୍ୟ ତଥା ଦେଶର ପ୍ରଥମ ନାଗରିକଙ୍କ ସଭାରେ ଏତେ ବଡ଼ ବିଭ୍ରାଟ କେମିତି ହେଲା? ଏତେ ବଡ଼ କାର୍ଯ୍ୟକ୍ରମରେ ଦାୟିତ୍ୱହୀନ ବ୍ୟବସ୍ଥା କାହିଁକି? ଏଥିପାଇଁ କିଏ ଦାୟୀ? ରାଷ୍ଟ୍ରପତିଙ୍କ ଜୀବନ ପ୍ରତି ଥିଲା କି ବିପଦ?
ଯେତିକି ଆଲୋକ ସେତିକି ଏହି ଯେ ଜହନବନ, ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି ଚାଲିଯିବା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ସତ୍ତ୍ୱେ ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ ମହାମହିମ ରାଷ୍ଟ୍ରପତି ଅନ୍ଧାରେ ଅଭିଭାଷଣ ରଖିଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବେଳେ ଏଭଳି ଭୟଙ୍କର ସମସ୍ୟା ଦେଖିବାକୁ ମିଳିଥିଲା। ମଞ୍ଚରେ ରାଷ୍ଟ୍ରପତିଙ୍କ ସମେତ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ଉପସ୍ଥିତ ଥିଲେ। ମିଳିଥିବା ସୂଚନା ଅନୁସାରେ ଦିନ 11ଟା 55 ମିନିଟ୍ରୁ 12ଟା 5 ମିନିଟ୍ ପର୍ଯ୍ୟନ୍ତ ବିଜୁଳି କଟିଯାଇଥିଲା। ତଥାପି ଅନ୍ଧାରରେ ହସ ହସ ମୁହଁରେ ଅଭିଭାଷଣ ଦେଇଥିଲେ ରାଷ୍ଟ୍ରପତି। ସୂଚନା ଓ ଲୋକସମ୍ପର୍କ ବିଭାଗ ଏଭଳି ଭୟଙ୍କର ଭୁଲକୁ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଛି। ବିଶ୍ୱବିଦ୍ୟାଳୟ ପରିସରରେ ଏଭଳି ଘଟଣା ପରେ ଏନେଇ କୁଳପତି ସନ୍ତୋଷ ତ୍ରିପାଠୀ ମଧ୍ୟ ମୁହଁ ଖୋଲିଛନ୍ତି ଯେ କ୍ଷମା ପ୍ରାର୍ଥନା କରିବା ସହ ଏଭଳି ତ୍ରୁଟି ପାଇଁ ନିଜେ ନିଜକୁ ଦାୟୀ କରୁଛି ବୋଲି କହିଛନ୍ତି। ଇଡ୍କୋ ବିଲ୍ଡିଂ ତିଆରି କରିବା ସହ ଜେନେରେଟର ମଧ୍ୟ ସଜାଡ଼ିଥିଲା। ଡେଡିକେଟେଡ୍ ଜେନେରେଟର ଥିଲା, ତଥାପି ସେଇଟା କାମ ଦେଲାନି। ଏଥିପାଇଁ ଆମକୁ ଲଜ୍ଜିତ ହେବାକୁ ପଡ଼ିଲା ବୋଲି ସେ କହିଛନ୍ତି। ଏନେଇ ତଦନ୍ତ କରାଯାଉ, ଯଦି ଦରକାର ପଡ଼େ ତେବେ ମୁଁ ଇସ୍ତଫା ଦେଇଦେବି ବୋଲି ମଧ୍ୟ ସେ କହିଛନ୍ତି।
ଏଇ ଯେଉଁ ତିନି ଜଣିଆ କମିଟି, ଚେୟାରମ୍ୟାନ୍, ରେଜିଷ୍ଟ୍ରାର ଆଉ ଡେଭଲପମେଣ୍ଟ ଅଫିସର, ସେମାନେ ଇଣ୍ଟରନାଲ ରିପୋର୍ଟ ଦେଲା ପରେ ଆମେ ତାକୁ ଗୋଟେ ଇଲେକ୍ଟ୍ରିକାଲ ଏକ୍ସପର୍ଟଙ୍କୁ ଧରିକି ତାକୁ ତଦନ୍ତ କରିକି ଯାହା ହେଲେ ଆମେ ଆକ୍ସନ୍ ନେବୁ। ମୋତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ ମୁଁ।
ଅନ୍ୟପଟେ ବିଦ୍ୟୁତ ବିତରଣ କମ୍ପାନୀ କହିଛି, ଆମର କିଛି ଦୋଷ ନାହିଁ, ଏସି ମାଇକ୍ ସବୁ ଚାଲିଥିଲା, ହେଲେ ଲାଇଟ୍ କଟିଯାଇଥିଲା, ଇଣ୍ଟରନାଲ ୱାରିଂରେ ସମସ୍ୟା ଥିଲା ବୋଲି ସେ କହିଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୂର୍ବରୁ ସବୁ ବିଭାଗ ଅବଗତ ଥିଲେ ଏବଂ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ତାଙ୍କ ଗସ୍ତକୁ ତ୍ୱରାନ୍ୱିତ କରିଥିଲେ। ଏହାପରେ ବି ଏଭଳି ଭୁଲ ପାଇଁ ଦେଶରେ ନିନ୍ଦିତ ହୋଇଛି ରାଜ୍ୟ। ଏ ଘଟଣାକୁ ନେଇ ଆରଟିସି ଉଚ୍ଚସ୍ତରୀୟ ବୈଠକ ଡାକିଥିବା ବେଳେ ପ୍ରଥମ ଦଫାରେ ବିଶ୍ୱବିଦ୍ୟାଳୟର ଜଣେ ବିଜୁଳି ବିଭାଗର ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। Bureau report, Utkal mail TV.